ଆନ୍ଦପୁର ଏଇ ରୋଡ଼ରେ ଆସିବେ। ଏପଟରେ ଶାଳପଡ଼ା, ଶାଳପଡ଼ାରୁ ଆସିବେ। ଶାଳପଡ଼ା ଆନ୍ଦପୁର NH road ସାଇଡ଼୍ରେ ଏଇ ବାଟେ ଦେଖୁଛନ୍ତି, ସେ ମନ୍ଦିରକୁ ଯିବା ପାଇଁ ରାସ୍ତା କୁଣ୍ଡେଇଶ୍ୱର। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଆପଣଙ୍କୁ ସେ ମନ୍ଦିର ପାଖରେ ହେଲା ପରେ ମୁଁ ଆପଣଙ୍କୁ ଆଗକୁ ନେକ୍ସଟ ବ୍ଲଗ୍ ଦେଖେଇବି। ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଏପଟ ସାଇଡ଼୍ରେ ଗୋଟେ ମା ମଙ୍ଗଳା ମନ୍ଦିରଟେ ଅଛି। ଆଗକୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ବ୍ଲଗ୍ ଏଇଠୁ ଆରମ୍ଭ, ଷ୍ଟାର୍ଟ। ଚାଲନ୍ତୁ, କୁଣ୍ଡେଶ୍ୱର ମନ୍ଦିର ଆପଣଙ୍କୁ ଦେଖେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ ବ୍ଲଗ୍ରେ। ଚାଲନ୍ତୁ। ଚାଲନ୍ତୁ, ଏପଟରେ ବଡ଼ ଜଙ୍ଗଲ। ଏପଟ ସାଇଡ଼ଟା ପୁରା ଜଙ୍ଗଲ ଏରିଆ। ଚାଲନ୍ତୁ ଦେଖିବା, ଚାରିପଟେ ସବୁ ଜଙ୍ଗଲ ଏରିଆ। ଏପଟ ସାଇଡ଼ରେ ଯେତିକି ଦେଖୁଛ, ବିରାଟ ବଡ଼ ଜଙ୍ଗଲ, କାଜୁ ବଣ। ବୈତରଣୀ ନଦୀ ସାଇଡ଼ରେ ଯାଇଛି ଗୋଟେ ବନ୍ଧ, ସେଇ ବନ୍ଧରେ ଦେଖିପାରୁଛନ୍ତି। ଏବେ ମନ୍ଦିର ପାଖାପାଖିରେ ହେଇଗଲେଣି। ଚାଲନ୍ତୁ ଚାଲନ୍ତୁ, ଦେଖନ୍ତୁ, ଗୋଟେ ବଡ଼ ଜଙ୍ଗଲ, ବିରାଟ ବଡ଼ ଜଙ୍ଗଲ ଦେଖିପାରୁଛନ୍ତି। ଚାଲନ୍ତୁ, ଫାଇନାଲି ମନ୍ଦିର ପାଖରେ ଆସି ଠିକିଗଲେ। ଶିବଶଙ୍କର କୁଣ୍ଡେଶ୍ୱର ମନ୍ଦିର। ଚାଲନ୍ତୁ, ଭିଡ଼ିଓ ଏଇଠି ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଭିତରକୁ ଯିବା ମନ୍ଦିର ଭିତରକୁ। ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣଙ୍କୁ ଆଜି ଗୋଟିଏ ଭଲ ସ୍ଥାନ, ଭଗବାନଙ୍କ ସ୍ଥାନ ବୁଲିବା ପାଇଁ ଆସିଛି ବ୍ଲଗ୍ରେ। ଆପଣଙ୍କୁ ଦେଖନ୍ତୁ, ବ୍ଲଗ୍କୁ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆପଣ ଏମିତି ମୋ ଉପରେ ସପୋର୍ଟ ରଖିଲେ ମୁଁ ନୂଆ ନୂଆ ବ୍ଲଗ୍ ଆଣିବି। କେଉଁଝର ଜିଲ୍ଲା ପଞ୍ଚପୁଲି ଗ୍ରାମ ପାଖରେ ଏବେ କୁଣ୍ଡେଶ୍ୱର ଗୋଟେ ମନ୍ଦିର ଅଛି। ଆପଣଙ୍କୁ ବୁଲିବା, ଆପଣ ଦେଖିବା ପାଇଁ ଆସିଛି। ବୁଲି ବୁଲାଇ ମୁଁ ଗଲି, ଠାକୁରଙ୍କୁ ଦର୍ଶନ କଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପ୍ଲିଜ୍, ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ବ୍ଲଗ୍ ମୁଁ ଆଣିବି। ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ରହୁଛି, ଗୁଡ଼୍ ବାଏ, thank you. ଚାଲନ୍ତୁ, କୁଣ୍ଡେଶ୍ୱର ମନ୍ଦିର ଭିତରକୁ ପଶିବା। ଏବେ ମନ୍ଦିର ଭିତରକୁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି। ଚାଲନ୍ତୁ, ହର ହର ମହାଦେବ। ଗୋଟେ ମନ୍ଦିର ଦେଖନ୍ତୁ, ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ଆପଣ ଭିଡ଼ିଓ ଦେଖନ୍ତୁ ମନ୍ଦିର। ଆପଣଙ୍କୁ ଆଜି ଗୋଟେ ନୂଆ ସ୍ଥାନ ଆଣିଛି, ଆପଣ ଦେଖିନଥିବେ ମନ୍ଦିର କେବେ ହେଲେ। କେଉଁଝର ଜିଲ୍ଲାରେ ଅବସ୍ଥିତ, ପଞ୍ଚପୁଲି ଏରିଆରେ। ଦେଖନ୍ତୁ, ଜୟ ବଜରଙ୍ଗବାଲି ଭଗବାନଙ୍କ ମୂର୍ତ୍ତି।
ମତାମତ ଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଶିବ ମନ୍ଦିର, କୁଣ୍ଡେଶ୍ୱର ନାଁ ହେଲା, କୁଣ୍ଡେଶ୍ୱର ମନ୍ଦିର ନାଁ। ଏଠି ଶିବଶଙ୍କର ରହୁଛନ୍ତି। ଏପଟରେ ଦେଖନ୍ତୁ ବିରାଟ ବଡ଼ ଜଙ୍ଗଲ। ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ବ୍ଲଗ୍ରେ ଏଇଭଳିଆ କଣ୍ଟିନ୍ୟୁ ରୁହନ୍ତୁ। ଏଇଭଳିଆ ନୂଆ ନୂଆ ବ୍ଲଗ୍ ଆଣିବି, ଆପଣ ବ୍ଲଗ୍ ଦେଖନ୍ତୁ, ୱାଚ୍ କରନି। ଜଗନ୍ନାଥ ଚିତ୍ର ଦେଖ, କେତେ ସୁନ୍ଦର ଭାବେ ଠାକୁରଙ୍କର ଚିତ୍ର ବନା ହେଇଛି। ଏବେ ଶିବଶଙ୍କର ଛିଡ଼ା ହେଇଛନ୍ତି, ତାଙ୍କ ପୁଅ ଗଣେଶ ସେପଟରେ ବସିଛନ୍ତି। ଏବେ ଦେଖିପାରୁଛନ୍ତି, ଏପଟ ସାଇଡ଼କି ଦେଖନ୍ତୁ, ତାଙ୍କର ବାହନ ନନ୍ଦୀ। ଯଦି ଜୟ ଶିବଶଙ୍କର। ଶିବ ମନ୍ଦିର ଦେଖିପାରୁଛୁ, ଗଣେଶ। ଏପଟରେ ଦେଖନ୍ତୁ ରାଧାକୃଷ୍ଣ ମୂର୍ତ୍ତି ବନା ହେଇଛି, ଶିବ ତାଣ୍ଡବ କରିଛନ୍ତି। ଏପଟରେ ଦେଖନ୍ତୁ ବଜରଙ୍ଗବାଲି ମୂର୍ତ୍ତି ଅଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କର ଭଲ ପାଇବା ଏଇଭଳିଆ ରଖନ୍ତୁ, ଭାଇକି ସପୋର୍ଟ କରନ୍ତୁ। ନୂଆ ନୂଆ ବ୍ଲଗ୍ ଆଣିବି,